ଏପଟେ ରାଜ୍ୟରେ ଚିହ୍ନଟ ହେଲେ ଆଉ 495 ଆକ୍ରାନ୍ତ। 24ଟି ଜିଲ୍ଲାରୁ ଆଜି 495 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 355 ଏବଂ 140 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 216 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 50, ସୁନ୍ଦରଗଡ଼ରୁ 36, ମୟୂରଭଞ୍ଜରୁ 28, ପୁରୀରୁ 18, ବାଲେଶ୍ୱର କଟକରୁ 13, ଭଦ୍ରକ ଜଗତସିଂହପୁରରୁ 12, କେନ୍ଦ୍ରାପଡ଼ା ନବରଙ୍ଗପୁରରୁ 11, କେନ୍ଦୁଝର କୋରାପୁଟ ଓ ମାଲକାନଗିରିରୁ 5 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8106ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 5705 ଜଣ ସୁସ୍ଥ ହୋଇଥିବା ବେଳେ 2853 ଜଣ ସକ୍ରିୟ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଆଜି ରାଜ୍ୟରେ 5 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ଯଦି ଦେଖିବା ଆଜି ରାଜ୍ୟରେ 495 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସର୍ବାଧିକ ଆକ୍ରାନ୍ତ ଗଞ୍ଜାମରୁ 216 ଜଣ ଚିହ୍ନଟ ହୋଇଛନ୍ତି। ତ କ'ଣ ରହିଛି ଅପଡେଟ୍ ସୂଚନା?
ଦେଖନ୍ତୁ, ଗତକାଲି ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ ଭାଙ୍ଗିବା ପରେ ଆଜି ପୁଣି ଥରେ 216 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ଯୋଉ କବିସୂର୍ଯ୍ୟନଗର ଅଞ୍ଚଳ, କବିସୂର୍ଯ୍ୟନଗର ଏବଂ ବ୍ରହ୍ମପୁର ମହାନଗର ନିଗମ, ଚିକିଟି, ଆସ୍କା, ପୋଲସରା ବିଭିନ୍ନ ଯୋଉ ରହିଛି ବ୍ଲକ ରହିଛି, ବ୍ଲକ ଗୁଡ଼ିକରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏହା ସହିତ ପ୍ରାୟ ଯୋଉ ଆକ୍ରାନ୍ତଙ୍କ ମଧ୍ୟରେ 40ରୁ ଅଧିକ କରୋନା ଯୋଦ୍ଧା ରହିଛନ୍ତି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ମୁଣ୍ଡ ବଥା ବଢେଇ ଦେଇଛି। ଏବଂ ଯଦି କହିବା ଗଞ୍ଜାମ ଜିଲ୍ଲାରେ ଯଦି କହିବା, ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ନେଇଛି। ଯେଭଳି ଆସ୍କାରେ ବର୍ତ୍ତମାନ ସଟଡାଉନ ଘୋଷଣା କରାଯାଇଛି, ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିବା ପାଇଁ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଆସ୍କା ଏନ୍ଏସି କର୍ତ୍ତୃପକ୍ଷ। ଏବଂ ସହରରେ, ଆସ୍କା ସହରରେ ପୋଲିସ ଯୋଉ ସଟଡାଉନ ପୂର୍ବରୁ ବିଭିନ୍ନ ସାହି ସାହି ବୁଲି ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଏବଂ ଯୋଉ କବିସୂର୍ଯ୍ୟନଗର ଅଞ୍ଚଳ ରହିଛି, କବିସୂର୍ଯ୍ୟନଗର ଅଞ୍ଚଳରେ ମଧ୍ୟ କରୋନା ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
ନିହାତି ଭାବେ ଯଦି ମୃତ୍ୟୁଞ୍ଜୟ ଦେଖିବା, ଆଜି ଗଞ୍ଜାମ ଜିଲ୍ଲାରୁ 216 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଯଦି ପୁରା ରାଜ୍ୟର କଥା ଉପରେ ନଜର ପକାଇବା ତାହେଲେ 495 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 355 ଥିବାବେଳେ 140 ଜଣ ଲୋକାଲ କେସ୍ ମଧ୍ୟ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ବ୍ରହ୍ମପୁରରୁ ଲୋକାଲ କେସ୍ କେତେ ଚିହ୍ନଟ ହୋଇଛନ୍ତି ସେ ବିଷୟରେ କିଛି ସୂଚନା ମିଳିଛି କି?
ବର୍ତ୍ତମାନ ସୁଦ୍ଧା ଯୋଉ ବ୍ରହ୍ମପୁରର ଯୋଉ ମହାନଗର ନିଗମରେ ଯାହା ରହିଛି, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିନାହିଁ। କିନ୍ତୁ ଯାହା ବି ଯଦି କହିବା, ବ୍ରହ୍ମପୁର ସହରରେ ଯୋଉ ବିଭିନ୍ନ ଅଞ୍ଚଳ ରହିଛି, ବ୍ରହ୍ମପୁର ସହରର ପ୍ରାୟ ଅନେକ ଅଞ୍ଚଳକୁ ପ୍ରେମନଗର, ବଡ ଡାକ୍ତରଖାନା, ଯୋଉ ଏମକେସି ମେଡିକାଲ, ଅଶୋକନଗର, ସାନବଜାର, ଆଙ୍କୁଲି, ବ୍ରହ୍ମାନଗର ଏଭଳି ଯୋଉ ଅଞ୍ଚଳରେ ରହିଛନ୍ତି, ପ୍ରାୟ 25ରୁ ଅଧିକ ସାଧାରଣ ଲୋକ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ଯାହାକୁ ନେଇ ସମ୍ପୃକ୍ତ ଅଞ୍ଚଳକୁ ବ୍ୟାରିକେଡ ମାଧ୍ୟମରେ ବନ୍ଦ କରିଛି ଏବଂ ଲୋକମାନେ କିଭଳି ଭାବେ
ନିହାତି ଭାବେ ମୃତ୍ୟୁଞ୍ଜୟ, ଯଦି ଦେଖିବା ବର୍ତ୍ତମାନ ଗଞ୍ଜାମରୁ ଆଜି ସର୍ବାଧିକ ଚିହ୍ନଟ ହୋଇଛନ୍ତି, ମୃତ୍ୟୁ ସଂଖ୍ୟା ମଧ୍ୟ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବୃଦ୍ଧି ପାଉଛି। ରାଜ୍ୟରେ ଆଜି 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ କେବଳ 3 ଜଣଙ୍କର ମୃତ୍ୟୁ ହୋଇଛି। ତ କେଉଁ କେଉଁ ସ୍ଥାନରୁ ମୃତ୍ୟୁ ସୂଚନା ଆସିଛି ସେ ବିଷୟରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ, କବିସୂର୍ଯ୍ୟନଗର ଯୋଉ ଅଞ୍ଚଳ ରହିଛି, ପୋଲସରା ଅଞ୍ଚଳ ରହିଛି, ସେଇ ଅଞ୍ଚଳରୁ ହିଁ ତିନି ଜଣଙ୍କର ଯୋଉ ମୃତ୍ୟୁ ହେଇଥିବା ବର୍ତ୍ତମାନ ଯାହା ସୂଚନା ଆସିଛି। ଏବଂ ଆଉ ଏମକେସିଜି ମେଡିକାଲରେ ଜଣେ ଟିଚରଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯାହାକି କରୋନାରେ ମୃତ୍ୟୁ ହେଇଥିବା ବୋଲି ସନ୍ଦେହ କରାଯାଉଛି। କିନ୍ତୁ ମୃତ୍ୟୁ ପରେ ଆଉ ଯୋଉ ସେ ତାଙ୍କ ପରିବାରକୁ ସେ ମୃତ୍ୟୁକୁ ପୋଷ୍ଟମର୍ଟମ କରିବା ପାଇଁ ମଧ୍ୟ କେହି ଡାକ୍ତର ଯାଉନଥିବା ମଧ୍ୟ ଯାହା ପ୍ରାଥମିକ ସୂଚନା ଜଣାପଡିଛି।
ନିହାତି ଭାବେ ଯଦି ଦେଖିବା ମୃତ୍ୟୁଞ୍ଜୟ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଲକଡାଉନ ସଟଡାଉନ ସତ୍ତ୍ୱେ ମଧ୍ୟ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କ'ଣ ପ୍ରଶାସନର କ'ଣ କାର୍ଯ୍ୟାନୁଷ୍ଠାନ ରହିଛି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଯାହା ବି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ସାଧାରଣ ଲୋକ ଅମାନ୍ୟ ହେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ନିଷ୍ପତ୍ତି ନେଉଛି ଯେ କୌଣସି ଆବଶ୍ୟକ ନଥିଲେ ସହର ମଧ୍ୟକୁ ବାହାରନ୍ତୁ ନାହିଁ, ନିକଟରେ ଯୋଉ ଘର ନିକଟରେ ଯୋଉ ଅଛି ଦୋକାନ ସେଠି ଅତି ଆବଶ୍ୟକ ଜିନିଷ କିଣନ୍ତୁ ଏବଂ ବେଶୀ ଦୂରକୁ ଯାଆନ୍ତୁ ନାହିଁ। କିନ୍ତୁ ବ୍ରହ୍ମପୁର ସହରବାସୀଙ୍କର ଗୋଟେ ଅଭ୍ୟାସ ପାଲଟି ଯାଇଛି ଯେ ସକାଳୁ ବାଇକ୍ ଧରିବେ ଏବଂ ଅଟୋ ବୁଲିବେ, ସହର ବୁଲିବେ ଏବଂ ଅଯଥାରେ ଗହଳି କରିବେ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଆଜି ଜିଲ୍ଲାପାଳ ଏକ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଯେ ଏଣିକି ଯଦି କୌଣସି ଲୋକ ବାହାରକୁ ବାହାରେ କିମ୍ବା ବୁଦ୍ଧିଜୀବୀ ହୁଅନ୍ତୁ କିମ୍ବା ବରିଷ୍ଠ ନାଗରିକ ହୁଅନ୍ତୁ, ସେମାନେ ଯଦି ସହରକୁ ବାହାରନ୍ତି ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ଜିଲ୍ଲାପାଳ ସୂଚନା।
ନିହାତି ଭାବେ ମୃତ୍ୟୁଞ୍ଜୟ, ଯଦି ଦେଖିବା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗୋଟିଏ ପରେ ଗୋଟିଏ କରୋନା ମୁକାବିଲା କରିବା ପାଇଁ, କରୋନା ସଂକ୍ରମିତକୁ ମୁକାବିଲା କରିବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। କେତେବେଳେ ଲକଡାଉନ, କେତେବେଳେ ସଟଡାଉନ ମଧ୍ୟ କରୁଛି, କିନ୍ତୁ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାବାସୀ କାହିଁକି ସଚେତନ ହେଉନାହାନ୍ତି ଏବଂ କରୋନାର ଭୟାବହତା ଯେଉଁ ରହିଛି କାହିଁକି ବୁଝୁନାହାନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଲୋକଙ୍କର ଯୋଉ ମାନସିକତା ରହିଛି, ଗଞ୍ଜାମବାସୀଙ୍କର ଯୋଉ ମାନସିକତା ରହିଛି, ସେ ମାନସିକତା ପରିବର୍ତ୍ତନ ଦରକାର ଏବଂ ଜିଲ୍ଲା ପ୍ରଶାସନ ଆଉ ଟିକେ କଠୋର ନୀତି ଯୋଉ ଗ୍ରହଣ କରିବା ଆବଶ୍ୟକ ରହିଛି ଏବଂ ପ୍ରତି ଯୋଉ ସହରର ଯୋଉ ପ୍ରବେଶ ପଥକୁ ସିଲ୍ କରିକି କଡାକଡି କରିବା କଥା, ସେମାନଙ୍କୁ ଯାଞ୍ଚ କରିବା କଥା। ଯଦି କୌଣସି କାମ ନଥିଲେ ସେମାନଙ୍କୁ ସହର ଭିତରକୁ ପ୍ରବେଶ କରାଇବା କଥା ନୁହଁ। କିନ୍ତୁ ପୋଲିସର ଯୋଉ କୋହଳ, କିଛି ମାତ୍ରାରେ ଯୋଉ କୋହଳ ମନୋଭାବ, ଯାହାଫଳରେ ସହରରେ ଯୋଉ ଅଯଥାରେ ଗହଳି ବଢିବାରେ ଲାଗିଛି ଏବଂ ଯାହାକୁ ନେଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
ନିହାତି ଭାବେ ବର୍ତ୍ତମାନ ଯଦି ଦେଖିବା ଗଞ୍ଜାମର ସ୍ଥିତି ଉପରେ ନଜରରେ ପକାଇବା, ତାହେଲେ କରୋନା ଗ୍ରାଫରେ ସବୁଠାରୁ ଉର୍ଦ୍ଧ୍ୱରେ ରହିଛି ଗଞ୍ଜାମ ଜିଲ୍ଲା। କିନ୍ତୁ ଆଗକୁ ମଧ୍ୟ ଏହି ସଂଖ୍ୟା ଆହୁରି ବଢ଼ିବ, ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା କରିପାରିବା କି?
ନିଶ୍ଚିତ ଭାବେ, ଯେହେତୁ ଗଞ୍ଜାମ ଜିଲ୍ଲାର ଯୋଉ 22ଟି ବ୍ଲକ ରହିଛି, 22ଟି ବ୍ଲକର ବିଭିନ୍ନ ଯୋଉ ସଂକ୍ରମଣ ଗାଁ ରହିଛି ଏବଂ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଥିଲା, ସେଠି ଯୋଉ ରହିଥିଲେ ଯୋଉ ଆକ୍ରାନ୍ତ ମାନେ, ସେମାନେ ଯୋଉ ଯେତେବେଳେ ଲୋକ ଗାଁ ଲୋକଙ୍କ ସଂସ୍ପର୍ଶରେ ଆସିଲେ ଏବଂ ଗାଁରୁ ବର୍ତ୍ତମାନ ସହର ଅଭିମୁଖୀ ହେଲାଣି, ଯାହାଫଳରେ ଗତକାଲି ଯଦି ଦେଖିବା ଦିନକରେ ସର୍ବାଧିକ 35 ପଜିଟିଭ ଚିହ୍ନଟ ହେଇଥିଲେ ବ୍ରହ୍ମପୁର ସହରରେ ଏବଂ ଆଜି ଯଦି ଦେଖିବା ପ୍ରାୟ 25ରୁ 30 ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି। ତ ଗୋଟେ ମୋଟାମୋଟି ଭାବେ କହିବାକୁ ଗଲେ ଗୋଷ୍ଠୀ ସଂକ୍ରମଣ ଆଡକୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ମୁହାଁଉଛି ଏବଂ ଯାହା ଆଗାମୀ ଦିନରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ।
ନିହାତି ଭାବେ ଯଦି ଦେଖିବା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରୁ ପୂର୍ବରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଲୋକାଲ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି।
ନିଶ୍ଚିତ ଭାବେ, ଯେହେତୁ ଲୋକାଲ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର ଯଦି ଟ୍ରାଭେଲ ହିଷ୍ଟ୍ରି ଦେଖିବେ, ଟ୍ରାଭେଲ ହିଷ୍ଟ୍ରି ଦେଖିଲା ପରେ ସେମାନଙ୍କ ସଂକ୍ରମଣ ବଢୁଛି ଏବଂ ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଯୋଉ ଘର ଆଗରେ ଯୋଉ ପୋଷ୍ଟର ମାରୁଛି, ସେମାନେ ବାହାରକୁ ବାହାରିବେ ନାହିଁ, କିନ୍ତୁ ପାଖ ଘର ମଧ୍ୟ ସେ ଘରକୁ ମଧ୍ୟ କ୍ୱାରେଣ୍ଟାଇନ କରାଯାଉଛି। କିନ୍ତୁ ଲୋକ ଯୋଉମାନେ ଅଛନ୍ତି, ଯାହା ଘରେ ପୋଷ୍ଟର ମରା ହଉଛି, ସେମାନେ ଘରେ ରହିବା କଥା, କିନ୍ତୁ ସେମାନେ ଅମାନ୍ୟ ହେଇ ବାହାରେ ବୁଲୁଛନ୍ତି ଏବଂ ତାଙ୍କ ପ୍ରତି କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ
ଯଦି ମୃତ୍ୟୁଞ୍ଜୟ ଆଉ ଗୋଟିଏ କଥା ଦେଖିବା, ମୃତ୍ୟୁଞ୍ଜୟ ଯଦି ଆଉ ଗୋଟିଏ କଥା ଦେଖିବା, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ ମଧ୍ୟ ସଟଡାଉନ ମଧ୍ୟ ଜାରି ରହିଛି ଏବଂ 6-7 ଦିନ ଲେଖାଏଁ ସଟଡାଉନ ମଧ୍ୟ କରାଯାଉଛି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା କମୁନି କି ମୃତ୍ୟୁ ସଂଖ୍ୟା ମଧ୍ୟ କମୁନି।
ସଟଡାଉନ କରାଯାଉଛି, ଲକଡାଉନ କରାଯାଉଛି। ଗ୍ରାମାଞ୍ଚଳରେ ଯଦି ସଟଡାଉନ କଥା କହିବା କିମ୍ବା ଏନ୍ଏସିରେ ଯଦି ସଟଡାଉନ କଥା କହିବା, କିଛି ପ୍ରଭାବ ପଡୁଛି। କିନ୍ତୁ ଯଦି ବ୍ରହ୍ମପୁର ସଟଡାଉନ କଥା କହିବା, ତାହେଲେ ଯୋଉ 4 ଦିନିଆ ସଟଡାଉନ ଥିଲା କିମ୍ବା ଯୋଉ ଜିଲ୍ଲା ପ୍ରଶାସନ ଯୋଉ କରିଥିଲା ସକାଳ 6ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଯୋଉ ଜନସାଧାରଣଙ୍କୁ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଯୋଉ ସମୟ ଧାର୍ଯ୍ୟ କରାଯାଇଥିଲା, ସେହି ସମୟରେ ଯୋଉ ଭାବରେ ବ୍ରହ୍ମପୁର ସହରରେ କିମ୍ବା ଅନ୍ୟାନ୍ୟ ଯୋଉ ଗ୍ରାମାଞ୍ଚଳ ଗୁଡିକରେ ଯୋଉ ଭାବରେ ଗହଳ ଚହଳ ହୁଏ, ତାକୁ ନେଇ ଜିଲ୍ଲା ପ୍ରଶାସନ କିଛି ମାତ୍ରାରେ ଆକଟ କରିବା କଥା, କିନ୍ତୁ ଯାହାଫଳରେ ସିଏ କରିପାରି ନାହିଁ ଏବଂ ଲୋକମାନେ ଅଯଥା ଏପଟେ ଚାରିଆଡୁ ଆସି ସହର ମଧ୍ୟ ଗହଳି କରନ୍ତି ଏବଂ ଯୋଉ ବଜାର ରହିଛି, ବଜାରରେ ମଧ୍ୟ ସଂକ୍ରମଣର ଆଡ୍ଡା ପାଲଟିଛି।
ନିହାତି ଆଉ ଗୋଟିଏ କଥା ମୃତ୍ୟୁଞ୍ଜୟ, ଯଦି ଦେଖିବା ବର୍ତ୍ତମାନ ଗଞ୍ଜାମରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ କରୋନାର ଭୟାବହତା ଗଞ୍ଜାମ ଜିଲ୍ଲାରେ ହିଁ ରହିଛି, ତ କାହିଁକି ଜିଲ୍ଲା ପ୍ରଶାସନ କୋହଳ ମନୋଭାବ କରୁଛି ଏବଂ କାହିଁକି ଜିଲ୍ଲା ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି?
ନିଶ୍ଚିତ ଭାବେ ଯଦି କହିବା, ଆଜି ଗଞ୍ଜାମ ଜିଲ୍ଲାପାଳ ଯେଭଳି ଭାବେ କାଲି ଯୋଉ କମାପଲ୍ଲୀର ମାଛ ମାର୍କେଟର ଗହଳ ଚହଳକୁ ଦେଖିଲା ପରେ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ସହରର ଯୋଉ ବୁଦ୍ଧିଜୀବୀ ରହିଛନ୍ତି ଏବଂ ଯୋଉ ବରିଷ୍ଠ ନାଗରିକ ରହିଛନ୍ତି, ସେମାନେ ଯଦି ଏଭଳି ଭାବେ ଗହଳି କରନ୍ତି ତାହେଲେ କରୋନାକୁ ସଂକ୍ରମଣରୁ ନିଜ ଶରୀରକୁ କରୋନା ନିକଟରେ ସମର୍ପଣ କରିଦେଉଛନ୍ତି। ତ ମୋଟାମୋଟି ଭାବେ କହିବାକୁ ଗଲେ ସେମାନଙ୍କୁ ତାଗିଦ କରିଛନ୍ତି ଏବଂ ଏଣିକି ଯଦି କୌଣସି ଜାଗାରେ ଗହଳି ହୁଏ, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଇନଗତ ମାମଲା ରୁଜୁ କରାଯିବ ବୋଲି ଜିଲ୍ଲାପାଳ ଯାହା।
ଆଉ ଗୋଟିଏ କଥା ମୃତ୍ୟୁଞ୍ଜୟ, ଦେଖିବା ବର୍ତ୍ତମାନ ଜିଲ୍ଲା ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, କିନ୍ତୁ ଲୋକମାନେ ନା କୋଉଠି ନା କୋଉଠି ନିଜେ ସଚେତନ ହେବା ଦରକାର, ନିଜେ ସାମାଜିକ ଦୂରତା ମଧ୍ୟ ବଜାୟ ରଖିବା ଦରକାର, କିନ୍ତୁ ଲୋକମାନେ ମଧ୍ୟ ସେସବୁ ନିୟମକୁ ମାନୁନାହାନ୍ତି, ବେଖାତିର କରୁଛନ୍ତି।
ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଥିଲା ଯେ କୌଣସି ଲୋକ ମାସ୍କ ଯଦି ନ ପିନ୍ଧିବେ, ସେମାନଙ୍କୁ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ ନାହିଁ, ତ ତାକୁ ନେଇ ଯୋଉ ଦୋକାନୀ ବାଲାଙ୍କୁ ମଧ୍ୟ ତାଗିଦ କରାଯାଇଥିଲା ଯେ ଯଦି ସେମାନେ ମାସ୍କ ବ୍ୟବହାର କରୁନଥିବେ, ସେମାନଙ୍କୁ 1000 ଟଙ୍କା ଫାଇନ ଦେବାକୁ ପଡିବ ଏବଂ 7 ଦିନ ପର୍ଯ୍ୟନ୍ତ ସେମାନଙ୍କର ଦୋକାନକୁ ସିଲ୍ କରାଯିବ। ଏହା ସହିତ ଯଦି ସେଟାକୁ ଯଦି ରିପିଟ କରେ ସେ ଦୋକାନୀ, ତାପରେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏକ ମାସ ପର୍ଯ୍ୟନ୍ତ ସେମାନଙ୍କ ଦୋକାନକୁ ସିଲ୍ କରାଯିବ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ତଥାପି ଲୋକ ଅମାନିଆ ହେଇ ରହୁଛନ୍ତି ଏବଂ କିଛି ବ୍ୟବସାୟୀ ମଧ୍ୟ ଅମାନିଆ ହେଇ ରହୁଛନ୍ତି, ଯାହାଫଳରେ ଆଜି ବଡ ବଜାର ଯୋଉ ରହିଛି, ବଡ ବଜାର ଅଞ୍ଚଳ ଯୋଉ ରହିଥିଲା, ତାକୁ ଗତ 2 ଦିନ ହେଲା ସମ୍ପୂର୍ଣ୍ଣ ଭାବେ ଯୋଉ ବାଇକ୍ ମୁକ୍ତ ଏବଂ ଅଟୋ ଯୋଉ ଭିତରକୁ ଅବାଧରେ ପ୍ରବାସ ଥିଲା, ତାକୁ ବନ୍ଦ କରାଯାଇଛି। ବ୍ୟାରିକେଡ ମାଧ୍ୟମରେ ସେଟା ବନ୍ଦ କରାଯାଇଛି। ବଡ ବଜାରକୁ ମଧ୍ୟ କିଛି ମାତ୍ରାରେ ଗତକାଲି ଠାରୁ ଆକଟ କରାଯାଇଛି ଲୋକଙ୍କ ଯାତାୟାତ ଉପରେ।
ନିହାତି ଭାବେ ମୃତ୍ୟୁଞ୍ଜୟ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ହଟସ୍ପଟ, କରୋନାର ହଟସ୍ପଟ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଆଜି ସର୍ବାଧିକ 216 ଜଣ କରୋନା ସଂକ୍ରମିତ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଏବଂ ତିନି ଜଣଙ୍କ, ସବୁଠୁ ବଡ଼ କଥା ହେଲା ଗଞ୍ଜାମରେ ତିନି ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି କରୋନାରେ। ଏବଂ ଜିଲ୍ଲା ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ମଧ୍ୟ ଗଞ୍ଜାମ ଜିଲ୍ଲାବାସୀ ଏହାକୁ ବେଖାତିର କରୁଛନ୍ତି, ନିୟମକୁ ଉଲ୍ଲଂଘନ କରୁଛନ୍ତି। ଲକଡାଉନ ସଟଡାଉନ ପରେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ।